Morning, welcome to my new vlog. ମୁଁ ଶ୍ୱେତଲାନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଆସିଛି ବାପ ଘରକୁ, ଆସିକି ହେଇଗଲାଣି 2 ଦିନ। ଆଉ ମୁଁ ଆସିବା ଟାଇମ୍ରେ କିଛି ବ୍ଲଗ୍ ସୁଟ୍ କରିଲିନି, ତ ସେଥିପାଇଁ ଆଜି 2 ଦିନ ପରେ ବ୍ଲଗ୍ ସୁଟ୍ କରୁଛି। ଏବେ ସକାଳର ଟାଇମ୍ ହେଇଯାଇଛି ଅଲରେଡ଼ି 7ଟା। ତ ମୁଁ ଉଠିକି ବ୍ରସ୍ କରିସାରିଲାଣି। ମମି ତାଙ୍କର ଚା ବନାଉଛନ୍ତି। ଚା ବନେଇ ସାରିଲା ପରେ ମୁଁ ଚା ପିଇକି ଆମେ ଯିବୁ ଟିକେ ବାହାରକୁ ଦୋକାନ ଆଡ଼ୁ, କାହିଁକିନା ମୋତେ ପୂଜା ସାମଗ୍ରୀ କିଣିବାର ଅଛି। କାହିଁକି ନା ଆଜି ହେଉଛି ମକର ସଂକ୍ରାନ୍ତି। ତ ଆପଣମାନଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତିରେ ଯେହେତୁ ପୂଜା ହେବ, କଦଳୀ, ନଡ଼ିଆ ଏଗୁଡ଼ା ସବୁ ଭୋଗ ଲାଗିବ, ମକର ଚାଉଳ ବନା ହେବ, ତ ସେଥିପାଇଁ ଆମେ ଯିବୁ ଟିକେ ଦୋକାନ ଆଡ଼ୁ ମୋ କଦଳୀ ନେଇ ଆସିବା ପାଇଁ। ଆଉ ରାତିରେ କାଲି ମୁଁ ଏଇଠି ମେହେନ୍ଦି ଲଗେଇଛି, ଆଉ ନେଲ୍ ପଲିସ୍ଟା କିଛିଟା ଛାଡ଼ିଗଲାଣି ଅଟୋମେଟିକ୍। ଏଗୁଡ଼ା ସବୁ ଖେଞ୍ଚି ଖେଞ୍ଚି ନେଲ୍ ପଲିସ୍ ଛଡ଼େଇ ଦେଇଛି, ଏଇଟା ଖାଲି ଛାଡ଼ିନି। ତ ବାପଘର ଆସିବାର ରିଜନ୍ ଅଛି, ଆପଣମାନେ ଆଗକୁ ଦେଖିପାରିବେ। ଭିଡ଼ିଓ ସବୁ ଯେତେବେଳେ ମୁଁ ଆଣିବି, ତ ଆପଣମାନେ ଜାଣିପାରିବେ ଯେ ମୁଁ କ'ଣ ପାଇଁ ବାପ ଘରକୁ ଆସିଛି। ମୋତେ ଆକ୍ଚୁଆଲି ଦୁଇ ଦୁଇଟା ମ୍ୟାରେଜ୍ ସେରିମନି ଆଟେଣ୍ଡ କରିବାର ଅଛି। କାହାର କାହାର ମ୍ୟାରେଜ୍ ସେରିମନି, ଆପଣମାନେ ଧୀରେ ଧୀରେ ଜାଣିବେ ଆଗକୁ ଭିଡ଼ିଓ, ମାନେ ବ୍ଲଗ୍ ଯେତେବେଳେ ମୁଁ ଆଣିବି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଜି ମକର ସଂକ୍ରାନ୍ତି ଯେହେତୁ, କେମିତି କ'ଣ ପୂଜା କରାହେଉଛି କି କ'ଣ କରାହେଉଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆଉ ବେଶୀ ବଡ଼ ବ୍ଲଗ୍ଟେ କରିବିନି, ବଟ୍ ଯେତିକି କରିବି ଆପଣମାନଙ୍କ ସହିତ ସେୟାର କରିବି। ସୋ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ସବୁ ଆଣିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ମିଳିଯିବ। ଆଉ ଏମିତି ମୋ ଚ୍ୟାନେଲରେ ବନି ରୁହନ୍ତୁ। ଆଉ ଆଜି ତ ଏତେ ଶୀତ ଲାଗୁନି, ଫିର୍ ବି ମାନେ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ବହୁତ ହି ଥଣ୍ଡା ଲାଗୁଥିଲା। ଏବେ ତ ଏତେ ଶୀତ ନାହିଁ। ତ ମୁଁ ଏବେ ଯାଉଛି ଚା ପିଇବି। ଚା ପିଇ ସାରିଲା ପରେ ଆମେ ଯିବୁ ଟିକେ ଏଇଠି ପାଖ ମାର୍କେଟ ବି ନୁହଁ, ଏଇଠି ପାଖରେ ଛୋଟ ଛୋଟ ଦୋକାନ ଅଛି, ଯେଉଁଠିକି ମିଳିଯିବ କଦଳୀ, ନଡ଼ିଆ, ଏମିତି ସବୁ ଭୋଗ ସାମଗ୍ରୀ ମିଳିଯିବ। ତ ସେଇଠି ଯିବା, ଭୋଗ ଫୋଗ ସବୁ କିଣିକି ଆଣିବା। ଏଠି ମା ଚା ବସେଇଛନ୍ତି, ଭାଉଜ ତାଙ୍କର ଗାଧୋଇବା ପାଇଁ ଯାଇଛନ୍ତି। ଏଠି ଛୁଆଙ୍କ ପାଇଁ ନିମପତ୍ର। ମା, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ତାଙ୍କର କ'ଣ କରୁଛନ୍ତି?
ଚକୁଳି କରିବା ତ।
ଓହୋ, ଚକୁଳି ପାଇଁ ସେ ଚାଉଳ ଧୋଇକି ବତୁରେଇବେ। ଚା ହେଇସାରିଲାଣି ମା? ଛାଣି ଦିଅ, କଡ଼ା ହେଇଯିବ। ପୂଜା କିଏ, ଭାଉଜ କରିବେ?
ଭାଉଜ କରେ, ମୁଁ ଏପଟେ କାମ କରେ।
ଆମ ଦୁଇ ଜଣ ହେଉଛନ୍ତି କପି ରାଇଟ୍। ଆକ୍ଚୁଆଲି ମୋର ଏବେ ଯେଉଁ ଫେସ୍ଟା ଅଛି, ମାଆଙ୍କର ଝିଅ ବେଳେ ବି ଏମିତି ହିଁ ଫେସ୍ ଥିଲା। ତ ସେଥିପାଇଁ ଯିଏ ବି ଆମକୁ ଦେଖନ୍ତି ନା, ସମସ୍ତେ କୁହନ୍ତି ଯେ ପୁରା ମା ଉପରେ ଯାଇଛି। ଗରମା ଗରମ ଚା ପିଇବା। ଏଠି ଚା ନେଇ ଆସିଲେ।
ବିସ୍କିଟ୍। ଏଇଟା ମୋର, ଏଇଟା ତୋର। ୟା ୟା। ମାନିବାକୁ ପଡ଼ିବ।
ତମେ ଚା ପିଇଥିଲ, ପୁଣି କାହିଁ ପିଉଛ?
ଏଇ ଏଥିରେ କମ୍ ଦେଇଛି ନା, ଏଥିରେ ମୋର ଟିକେ ଚା ଟିକେ ସକାଳୁ ନ ପିଇଲେ
ଇଏ କାଳେ କମ୍, କେତେ ଡିଫରେନ୍ସ ଅଛି।
ଟିକେ ସକାଳୁ ଚା ନ ପିଇଲେ କେମିତି ହବ?
ସକାଳ ପିଇ ସାରିଛ?
ସେତେବେଳେ ଅଳ୍ପ ଟିକେ ପିଇଥିଲି।
Happy Makar Sankranti.
Happy Makar Sankranti.
Happy Makar Sankranti ମା।
ହାପି ମକର ସଂକ୍ରାନ୍ତି। ଆୟୁଷ ଲକ୍ଷ୍ମୀ ବାବା। ଗାଧୁଆ ସରିଲାଣି?
ହ୍ୟାପି ମକର ସଂକ୍ରାନ୍ତି ଗଲୁ ଗଲୁ।
ମୁଁ କହିଲି ଗାଧୁଆ ସରିଲାଣି?
ଆଜ୍ଞା।
ତମର କଲ୍ ଆସୁଛି ଏବେ, ଭାଇ କରୁଛି।
ଷ୍ଟାର୍ଟ ହବ।
ହଉ। ଯାଅ, ତମ call ଆସୁଛି।
ହଉ, ତମେ ପୂଜା କରିଥାଅ, ପୂଜା କରିଥାଅ, ଆମେ ଯାଇ ନେଇ ଆସୁ।
ମୁଁ ଯାଇ ଛୁଆଙ୍କ ଘାସ ଆଣିବା ପାଇଁ।
ଆଜ୍ଞା।
ଡ୍ୟୁଟି କର।
ଶାଢ଼ୀଟା ଭଲ ଦେଖାଯାଉଛି।
ଭଲ ଅଛି।
ପ୍ରିଣ୍ଟ ଭଲ ଅଛି, ଫଟୋ ଭଲ ଆସୁଛି ନା?
କ୍ୟାମେରାରେ ଭଲ ଦେଖାଯାଉଛି କଲର୍ଟା।
ତମ ସ୍ୱାମୀ ଫୋନ କରୁଛନ୍ତି, ଯାଅ।
ସଂକ୍ରାନ୍ତିରେ ଏଇଟା ପୂଜା ହେବ।
ମୁଁ ଯେମିତି ମୋ ପାଇଁ ଗୋଟେ କିଣିଛି, ସେଠି ମା ବି, ଏ ଯେଉଁ ସରି, ଭାଉଜ ବି ମାଆଙ୍କ ପାଇଁ ଗୋଟେ କିଣି ଦେଇଛନ୍ତି। ମାଆଙ୍କର କଲର୍ଟା ଗ୍ରୀନ୍, ମୋର ହେଉଛି ମେରୁନ୍।
ଭାଉଜ ତରଫରୁ ମୋ ପାଇଁ ଗିଫ୍ଟ।
ଝିଅ ତ କିଛି ଦେଲାନି ଆଉ।
ଝିଅ ତ କିଛି ଦେଲାନି, ପୁଅ ଦେଇଛି, ଝିଅ ବୋହୂ ଦେଇଛି। ଭଲ ହେଇଛି ନା?
ହୁଁ, ମୋରି ଭଳିଆ ତ।
ତୋର ମେରୁନ୍।
ଏଇଟା ଆଜି ପୂଜା ହବ, ତାପରେ ମାଙ୍କୁ ପିନ୍ଧା ହବ।
ଏଠି ମୋ ଛୁଆମାନେ ଖାଉଛନ୍ତି। ଖାଲି ମାଇଁ ଆଈ ଆଣିକି ଦଉଛନ୍ତି ଖାନା, ମୋ ଛୁଆ ମନ ଖୁସିରେ ଖାଉଛନ୍ତି।
ବେକରେ କଣ ବାନ୍ଧିଛି?
ସେ ଟାଇ ବାନ୍ଧିଛି।
ସେ ଟାଇ ପିନ୍ଧିଲାଣି।
ଏଇଟା।
କ୍ଷୀର ଦୁଇଟା। ଏଠି କଦଳୀ କ୍ଷୀର ନେଇଗଲି। ଏଠି ମା ଘାସ ସବୁ ତୋଳିଦେଲେ ମୁଁ ଯେତେବେଳେ ଯାଇଥିଲି ମାର୍କେଟ।
ଛୁଆଙ୍କୁ ଖାଇବା ପାଇଁ କେତେ କଷ୍ଟ କରିବାକୁ ପଡୁଛି।
ଏଇଠି ଗୁଟୁରୁକୁ ଗୁଟୁରୁକୁ ଗୁଟୁରୁକୁ।
ଗୁଟୁରୁକୁ।
ଭାଉଜ, କ'ଣ କରୁଛ?
ଏଇ ଉପମା ପାଇଁ କଟାକଟି ଚାଲିଛି।
କର, ତାପରେ ପୁଣି ଯିବା ମାର୍କେଟ।
ହଉ।
ଏମାନେ ଦୌଡ଼ି ପଳେଇ ଆଇଲେ। କ'ଣ ଚାଲିଛି ହାଲଚାଲ?
ସେ ଦେଖିବେନି ମା କ'ଣ ଆଣିଛନ୍ତି ଆମ ପାଇଁ।
ହଁ, ତାଙ୍କୁ ଟିକେ ଛୋଟଟେ କଦଳୀଟେ ଦେବ।
ତୁ ଦେଇଯିବୁ।
1 ଇଞ୍ଚ କଦଳୀ ଦୁଇ ଜଣ ବାଣ୍ଟିକି ଦେଇଦେବ।
ସେ ଖରାବେଳେ ଦେଇଦେବ।
ନା, ଏବେ ଦେବ।
ହଉ, ଦେଇଦିଅ।
ଆମେ ଏବେ ଚାଲିଲୁ ମାର୍କେଟ, ଭାଉଜଙ୍କର ମୋର ଟିକେ କ'ଣ କିଣାକିଣି ଅଛି। ଚଷମାଟା କାଢ଼ିଦିଅ ଡବାରୁ। କେଉଁଠି ଯାଉଛୁ, ଯଦି ପସିବଲ୍ ହେବ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓରେ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆସିଲୁ। ତମ ଚଷମାଟା ଆଣ।
ଯାଅ, ଶୀଘ୍ର ପଳେଇ ଆସିବ।
ଚାବିଟା ଧର ଭାଉଜ।
ବାଏ।
ବାଏ। ଟିକେ କିଣାକିଣି ଅଛି, ଆକ୍ଚୁଆଲି ମୋରି କାମରେ ହିଁ ଯାଉଛୁ। ଆମେ ଆସିଛୁ ଏବେ କୁଇନ୍ସ। ଆସ। ଏ ମା, ଏମିତି ସିନ୍ଦୁର ଅବସ୍ଥା ହେଇଯାଇଛି ହେଲମେଟ୍ ଯୋଗୁଁ। ଆମେ ତ କୁଇନ୍ସ ଗଲୁ, ସେଠି ତ ସୁଟ୍ କରିବାକୁ ଦେଲେନି, ଆଲାଉ କଲେନି। ନା ଫଟୋସ୍ ପାଇଁ ଆଲାଉ ଅଛି, ନା ଭିଡ଼ିଓ ରେକର୍ଡ଼ିଂ ପାଇଁ ଆଲାଉ ଅଛି।
ଏଇ କଲର୍।
ଏଗୁଡ଼ା ଖାଲି ପେଟିକୋଟ୍ ଖାଲି ଧରିକି ମାନେ ଆସିଛୁ। ବ୍ଲାଉଜଟା ଦେବା ପାଇଁ, ଶାଢ଼ୀଟା ଆମେ ଦେଇଦେଇଛୁ ବ୍ଲାଉଜ୍ ପାଇଁ। ଏଇଟା ବୋଧେ ତମରଟା ନା?
ତମର।
ଏଇଟା ମୋରଟା। ଏଇଟା ମୋ ଶାଢ଼ୀର ପେଟିକୋଟ୍, ଏଇଟା ଭାଉଜଙ୍କ ଶାଢ଼ୀର ପେଟିକୋଟ୍। ବାକି ଏଇଟା ଟିକେ ଡିପ୍ ଦେଖାଯାଉଛି, କିନ୍ତୁ ରିଏଲ୍ରେ ଟିକେ ଲାଇଟ୍ କଲର୍। ଆଉ କିଣିକି ଆଣିଲୁ।
ବ୍ଲାଉଜ ଶାଢ଼ୀ।
ହଁ।
ପରିବା ବି ଆଣିଛୁ।
ହଁ, ପରିବା କିଣିକି ଆଣିଲୁ।
ବ୍ଲାଉଜ ଶାଢ଼ୀ।
ଆମକୁ ବ୍ଲାଉଜ ଶାଢ଼ୀ ବା ଦେଇକି ଆସିଛୁ, ଆଣିବୁ।
ଦେଇକି ଆସିଛୁ।
କେବେ ଦେବ?
ସିଏ ଦବ। ବହୁତ ଜାଗା ବୁଲିଲୁ ଗୋଟେ ବ୍ଲାଉଜ ପାଇଁ।
ବୁଲି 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 ବୁଲି।
କେତେ ଲେଖା ନେବ?
ଅପାଙ୍କର।
ଏଇଟା ଏମିତି ନା ଡୋର
ତ ବହୁତ ଜାଗାରେ ବୁଲିଲୁ ବ୍ଲାଉଜ।
ଦେଖ।
ମକର ସଂକ୍ରାନ୍ତି ଯେହେତୁ ସବୁ ବନ୍ଦ ବାନ୍ଦ ହେଇଯାଇଥିଲା। ତାପରେ ଯେଉଁଠି ମୁଁ ଆଗରୁ ସବୁବେଳେ ସିଲେଇ କରେ, ତ ସେ ଆଣ୍ଟିଙ୍କୁ ଫୋନ୍ କଲି।
ତମର ବି ଡିଜାଇନ।
ନା।
ସେ ଆଣ୍ଟି ମୋର ବ୍ଲଗ୍ ଥ୍ରୁରୁ ମୋ ନାଁଟା, ଭଲ ନାଁଟା ମନେ ରଖିଛନ୍ତି। ମୁଁ ତ ସବୁବେଳେ ମୋ ନିକ୍ ନେମ୍ଟା କହେ।
ସମାନ।
ସିଏ ମୋ ମୁଁ ସକ୍ ହେଇଗଲି।
ସିଧା ଲେଖିଲା ସେ ପୁରା।
ମୁଁ କହିଲି, ମାନେ ମୋ ଭଲ ନାଁଟା କେମିତି? ମୁଁ କହିଲି, ନାଁଟା ମନେ ରଖୁଛନ୍ତି ନା, ମୁଁ ତମର ଦେଖୁଛି ସବୁ ଆଉ।
ସେ କେମିତି ଜାଣିଲେ?
ଭିଡ଼ିଓ।
ନାଇଁ, ଭିଡ଼ିଓ ତ ଆମେ ତ ବ୍ଲଗ୍ ବିଷୟରେ କିଛି କହିନଥିଲୁ।
ଆସିଥିବ ସଜେସନ୍, ମୋ ନମ୍ବର ତାଙ୍କର ଅଛି ନା। ତ ଫାଇନାଲ୍ ନେଇକି ଆସିଲୁ। ଆଉ ବହୁତ ରିକ୍ୱେଷ୍ଟ କଲି ଯେ ମୋତେ ଏଇ 3-4 ଦିନ ଭିତରେ ଦେବା ପାଇଁ। ତ ଶାଢ଼ୀ ତ ମୁଁ ଏବେ ଦେଖେଇବିନି, ଆଉ ମୋ ପାଖରେ ନାହିଁ ବି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବି ମୁଁ ଯେଉଁ ମ୍ୟାରେଜ୍ ଫଙ୍କସନ୍କୁ ଯିବି, ତ ସେଇ ଟାଇମ୍ରେ ହିଁ ଆପଣମାନଙ୍କୁ ଦେଖେଇବି। ଖାଲି ଭାଉଜଙ୍କର ଯଦି ଶାଢ଼ୀଟା ଆସିବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିବି।
ଏ କଲରଟା ନଥିଲା। ସେ କୁଇନ୍ସରେ ନଥିଲା ଏଇ।
ହଁ, ଏଇ ପେଟିକୋଟ୍ ଗୁଡ଼ା ଆମେ ବାହାରୁ କିଣିଲୁ। ଏଇ କଲର୍ ଆମ ଶାଢ଼ୀ କଲର୍ ନଥିଲା। ତ ଏମିତି କିଛି ମା ମକର ଚାଉଳ,
ଭଲ ଅଛି। ହୁଁ, କରିଛି, ପୂଜା କରିସାରିଛି। ମୋର ବ୍ଲଗ୍ ଯିବ।
ମା ମକର ଚାଉଳ ପୂଜା କରିଛନ୍ତି।
ମୋର ବି ବ୍ଲଗ୍ ଯିବ।
ମାଙ୍କର ସର୍ଟ ଭିଡ଼ିଓ ଯିବ। ଏଇଠି ମକର ଚାଉଳ ମା କରିଛନ୍ତି। ତମ ଶାଢ଼ୀ କେମିତି ଲାଗିଲା?
ମସ୍ତ।
ଭଲ ହେଇଛି। ମୁଁ କାହିଁ ବାଦ ଗଲି? ମୋ ପାଇଁ ବି ତ ଗୋଟେ ଆଣିପାରିଥାନ୍ତ।
ଏ ବାପରେ, କ'ଣ ନାହିଁ ସେଇଠି ଯେଉଁ ରଖା ହେଇଛି ଥାକ, ଏ ସବୁ ମୋ ମାଙ୍କର, ସବୁ ତକ ନୂଆ ଶାଢ଼ୀ।
ହଉ।
ତମ ପାଖରେ ଯେତିକି ଶାଢ଼ୀ ତ ଆମ ପାଖରେ ସେତିକି ନାହିଁ।
ମାନେ ଅଧାର ଅଧା ବି ନାହିଁ।
ଆଁ,
ହେଇ ବୋହୂ ବି କହିଲେଣି ତାହେଲେ।
ମାଙ୍କର ନା, ମାଙ୍କର 100%ରୁ ଆମର 25% ବି ନାହିଁ।
ଯେତିକି ରେଟ୍ର ଶାଢ଼ୀ ତମ ପାଖରେ, ଆମ ପାଖରେ ତ କହିବାକୁ ଗଲେ କିଛି ନୁହଁ।
ଆଚ୍ଛା, ହଉ, ଠିକ୍ ଅଛି।
କ'ଣ ରୋଷେଇ କରିଛ ମା?
ଏ ଲାଇଟ୍ଟା ଦେ, ପୋଡ଼ିଗଲା ତମ ଇଏ ଚକ୍କରରେ।
ମୁଁ ତ ଏଇଗୁଡ଼ା ଖାଏନି,
ମୁଁ ଆଳୁ ଭାଜୁଛି। ତମ ଇଏ ଚକ୍କରରେ, ଶାଢ଼ୀ ଚକ୍କରରେ ଦେଖ ପୋଡ଼ିଗଲା।
ମୁଁ ଶିମ ଖାଏନି। ହଁ, କିଛି ନାହିଁ, ପୋଡ଼ିନି, କଡ଼ା ହେଇଯାଇଛି।
ଏଇଠି କରିଛି, ଏଇଠି ଖିଚୁଡ଼ି କରିଛି,
ହୁଁ।
କାକୁଡ଼ି, ଡାଲି, ଆଳୁ ଭଜା ତୋ ପାଇଁ।
ମୋର ଏଇଟା ସ୍ପେଶାଲ ଡିମାଣ୍ଡ ଥିଲା। ହଉ, ଖାଇବା।
ମକର ଚାଉଳରେ ବଢ଼ିଲା କିଏ କିଏ ଜାଣେ କୋଉଥିରେ ବଢ଼ିଲା, ଭଗବାନ ଜାଣେ। କ'ଣ କରୁଛୁ?
ଏଇଠି ଚା ବନଉଛି। ସନ୍ଧ୍ୟାବେଳେ ଚା ପିଇଥିଲି, ବଟ୍ ସେଇଟା କଥା ହଉ ହଉ ପିଇ ପିଇ ଆମର ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ଆଉ ଥରେ ଟିକେ ବନଉଛି। ଆଉ ଆସିଲା ପରେ ମୁଁ ଏଇଟା ଫାର୍ଷ୍ଟ ବନଉଛି। ମୁଁ ତ ଦେଖାଯାଉନି, ମୋ ମୁଣ୍ଡ କଟିଯାଉଛି।
ଟାଣିଦେବି।
ଯେହେତୁ ଏ ରୋଷେଇ ଘରେ ଚଳପ୍ରଚଳର ମୋର ବହୁତ ଦିନ ହେଇଗଲାଣି ହେଇନି, ତ ସେଥିପାଇଁ ନିଜ କମ୍ଫର୍ଟ ହିସାବରେ ତ ନିଜ ରୋଷେଇ ଘରେ ନିଜ କମ୍ଫର୍ଟ ନାଇଁ କି?
ହଁ, କର।
ଦିନ ଥିଲା ମୋ ସଂସାର ଥିଲା, ଏବେ ଭାଉଜଙ୍କ ସଂସାର। ମୋ ରୋଷେଇ ଘରେ ଯେମିତି ଆଖି ବୁଲେଇ ଦେବି, ଆଖି ବନ୍ଦ କରିକି ବି ବୁଲେଇ ଦେଲେ ମୋତେ ସବୁ ଜିନିଷ ମିଳିଯିବ। କିନ୍ତୁ ଏଇଠି ତ ସବୁ ତାଙ୍କର, ସେ କେମିତି କ'ଣ ସଜେଇ ସଜେଇ ରଖିଛନ୍ତି। ଏବେ ପକେଇବା, ମୁଁ ଅମୁଲରେ ଚା କରୁଛି, ଖାଲି ମୁଁ ପିଇବି, ମା ଆଉ ଭାଉଜ ତାଙ୍କର ହର୍ଲିକ୍ସ ପିଇବେ। ଏଇଟା ହେଉଛି ଚିନି, ଚିନି ଟିକେ ଦେଇଦେଲି। ଏଇଟା ହେଉଛି ସୁଗାର ଲାଇଟ୍ ସବୁ, ମାନେ ଚିନିଟା ଯେଉଁଟାକି ଅଳ୍ପ ଟିକେ ହେଇଗଲେ ବି ମିଠା ଠିକ୍ଠାକ୍ ହେଇଯାଏ। ଭାବୁଛି ଅଦା ଟିକେ ପକେଇବା। ମୁଁ ଅଦା ଆଣିକି ଆସେ।
ତମର ଅଭିରାମ।
ଆଳୁ ପିଆଜ କୋଉଠି ରଖିବା?
ହଁ, ରଖିବ ଏଇଠି। ସେ ଜନ୍ତୁ ହାବୁଡ଼ରେ ଆଜି ଚାଉଳ ବଟା ହବ ନା?
ଦେଖନ୍ତୁ କେତେ ଚା ପତି ଦେଇଥିଲି ମୁଁ।
ନାଇଁ, ସେ କ'ଣ ତାର ଟିକେ ଚା କଡ଼ା ହେଲାନି। ସେଇଟା ଗୋଟେ ତାଟିଆରେ ରଖ, ସେ ପୁଣି ତାର ପୁଣି ଛଣା ହେଇଯିବ। ସେଟା ଅପଲୋଡ଼ ହେଇଗଲାଣି।
ମୁଁ ଏଇଠି ଯେତେବେଳେ ଚା ବନାଉଥିଲି ତ ଭାଉଜ ବି ପଳେଇ ଆସିଥିଲେ, ମା ଆଉ ତାଙ୍କ ନିଜ ପାଇଁ ଏଇଠି ହର୍ଲିକ୍ସ ବନେଇବା ପାଇଁ। ତ ତାଙ୍କ ସାଙ୍ଗରେ ଏଇଠି ମୁଁ ଗପି ଗପି ଚା ବନେଇ ଦେଉଛି। ଆଉ ଗପି ଗପି ମାନେ କିଛି ବି କାମ କଲେ ନା ଜଣା ହିଁ ପଡ଼େନି କିଛି କାମ କରାହେଉଛି। ତ ତାଙ୍କ ସାଙ୍ଗରେ ଗପିବା ଟାଇମ୍ରେ ବହୁତ କିଛି ଏମିତି ଗପିଲୁ, ମୋର ବି ମନେ ହିଁ ନାହିଁ। ଆଉ ଏମିତି କିଛି ପର୍ସନାଲ୍ କଥାବାର୍ତ୍ତା ହେଉଥିଲୁ ଯେଉଁଟାକି ଭିଡ଼ିଓରେ ଆଣି ହେବନି, ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଥିଲା। ଆଉ ଏମିତି ବହୁତ ଦିନ ପରେ ଆମେ ଏମିତି ମିଶିକି କଥାବାର୍ତ୍ତା ହେଲୁ। ତାପରେ ଚା ବନେଇକି ଟିକେ ଚା ପିଇ ନେଲି। ତାପରେ ତାଙ୍କ ମୁଣ୍ଡ ଯେହେତୁ ବିନ୍ଧୁଥିଲା, ମୁଁ ତ ଆସିକି ଏଇଠି ନିଜେ ରୋଷେଇ କରିବି ବୋଲି ମୁଁ ଭାବିଲି।
ଆଉ ଦିନସାରା ଖାଲି ଖଟୁଛନ୍ତି, ମୋତେ ତ କିଛି କରେଇ ହିଁ ଦେଉନାହାନ୍ତି। ଆଉ ବସିବି କେତେ ଯେ, ମୋତେ ବି ବୋର୍ ଲାଗୁଛି। ଯେହେତୁ ଆଜି ମକର ସଂକ୍ରାନ୍ତି ଥିଲା, ସବୁ ଅରୁଆରେ ଖିଆ ହେବ। ତ ଏଇଠି ଯେଉଁ ତେଲଟା ଥିଲା, ଏଇଟା ବି ବିନା ପିଆଜ ରସୁଣ ବାଲା ତେଲ। ତ ମୁଁ ଯାହା ରୋଷେଇ କରିବି ବୋଲି ଭାଉଜଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ହିଁ ସେ ରାଜି ହେଲେ। ତ ସେ ଯାହା ଯାହା ସବୁ ଲାଗିବ, ତ ସେଇଠି ମୋ ସାମ୍ନାରେ ହିଁ ରଖିଥିଲେ, କାହିଁକିନା ତାଙ୍କର କ'ଣ ସବୁ କେଉଁଠି ରଖୁଛନ୍ତି ରୋଷେଇ ଘରେ, ମସଲା ଡବା ବଗେରା ସବୁ, ତ ମୁଁ ଜାଣିନଥିଲି। ସେଥିପାଇଁ ମୋ ଆଖି ସାମ୍ନାରେ ରଖିଦେଲେ, ଯେମିତିକି ମୋତେ କାହାକୁ ବାରମ୍ବାର ଡାକିବାକୁ ପଡ଼ିବନି। ତ ଏଇଠି ମୁଁ ଭଜା ଭାଜୁଛି, ଫୁଲକୋବି, ବିନ୍ସ, ଆଳୁ ମିଶେଇକି। ବିନ୍ସର କ୍ୱାଣ୍ଟିଟି ବହୁତ ହି କମ୍ ଅଛି, କାହିଁକିନା ମୁଁ ବିନ୍ସ ବିଲକୁଲ ବି ପସନ୍ଦ କରେନି। ଆଉ ତା ସହିତ ଆଳୁ ବି ବହୁତ କମ୍ ହିଁ ଅଛି, କିନ୍ତୁ ଅଧିକା ଫୁଲକୋବି ଅଛି। ମୁଁ ରୋଷେଇ କରୁଥିବା ଟାଇମ୍ରେ ମମି ବି ପଛ ମାନେ ମଝିରେ ମଝିରେ ପଳେଇ ଆସୁଛନ୍ତି, କ'ଣ ଟିକେ କହିଦେଉଛନ୍ତି। ତ ଏଇଠି ସବୁ ମାନେ ଯେତିକି ସବୁ କାଟିଥିଲି, ତାକୁ ଭଲ ଭାବରେ ଧୋଇକି ଏଇଠି ଭାଜିବା ପାଇଁ ବସେଇ ଦେଇଛି। ତାପରେ ଏଇଠି ଯେହେତୁ ଭାଉଜଙ୍କର ମୁଣ୍ଡ ବିନ୍ଧୁଛି, ତ ସିଏ ତ ମନା କରିଥିଲେ ଖାଇବେନି ବୋଲି, ବଟ୍ ମୁଁ ଯେଉଁ ଟାଇମ୍ରେ ରୋଷେଇ କରୁଥିଲେ ନା, ସେ ତାପରେ ବହୁତ ହି ଟାଇମ୍ ଥିଲା ଡିନର୍ କରିବା ପାଇଁ। ତ ତାଙ୍କୁ ଗ୍ୟାସ୍ ମେଡ଼ିସିନ୍ ଦେଇ ଦେଇଥିଲୁ, କାହିଁକିନା ସକାଳେ ଯାହା ଅରୁଆ ଖିଆ ହେଇଥିଲା ସବୁ ଅରୁଆ ଚାଉଳରେ, ତ ମେ ବି ସେଥିରେ ଗ୍ୟାସ୍ ହେଇଯାଇଥିବ। ତ ସେଇଆ ହିଁ ହେଲା। ତ ଗ୍ୟାସ୍ ଟିକେ କମିଗଲା ପରେ ସେ ଆମ ସାଙ୍ଗରେ ବି ଖାଇଥିଲେ।
ଏଇଠି ରୋଷେଇ ଘରେ କେତେ ବଢ଼ିଆ ଲାଇଟ୍ ଆସୁଛି। ଏଇଟା ଏଇ ଲାଇଟ୍ଟା ଆକ୍ଚୁଆଲି ମୁଁ ଲଗେଇଥିଲି। ଏଇଟା ଏକ୍ସଟେନସନ୍ କର୍ଡ଼ ଦେଇକି ମୁଁ ଏଇଠି ଲଗେଇଥିଲି ଲାଇଟ୍ଟା, ନହେଲେ ଆର ରୋଷେଇ ଘର ଲାଇଟ୍ଟା ଏଇଠି ଅଛି। ହଁ, ଏଇଠି ଖାଲି ହିଁ ଅଛି, ଯେଉଁଟାକି ବ୍ୟାକ୍ ସାଇଡ଼୍ରେ। ଆଉ ଆ ପୂର୍ବରୁ ଏଇ ଘରେ ଯିଏ ରହୁଥିଲେ, ତ ସିଏ ଏଇପଟେ ରୋଷେଇ କରୁଥିଲେ। ଆଉ ଯେହେତୁ ଏଇଟା ପୁରା ତେଲ ଚିଟକା ହେଇଯାଉଛି, ତ ମୁଁ କହିଲି ନାହିଁ, ଆମର ରୋଷେଇ ଏପଟ ସାଇଡ଼୍ରେ ହେବ। ଆଉ ଏଇ ଘର ଠିକ୍ କଲା ପରେ ତ ମୁଁ କିଛି ଦିନ ପରେ ବାହା ହେଇକି ପଳେଇଲି। ତ ଏଇ ଲାଇଟ୍ଟା ମୁଁ ଏପଟେ ଲଗେଇଥିଲି, ତ ବଢ଼ିଆ ଲାଇଟିଂ ହେଉଛି, ଯେଉଁଟାକି ମୋର ସେପଟେ କାମାକ୍ଷାରେ ହେଉନି। କାମାକ୍ଷାରେ ଯେଉଁପଟେ ଲାଇଟ୍ ଦେଇଛି, ସେପଟେ କଲେ ବି ସେଇ ଅସୁବିଧା। ୱାଲ୍ ପୁରା ପଟେ ଯେହେତୁ ଅଛି, ତ ୱାଲ୍ଟା ପୁରା ତେଲ ଚିକଟା ହେଇଯିବ। ତେବେ ମୁଁ ଫୁଲକୋବି, ବିନ୍ସ ଆଉ ଆଳୁ ପକେଇକି ଭାଜି ଦେଉଛି। ଭାଉଜଙ୍କର ମୁଣ୍ଡ ବିନ୍ଧୁଛି, ତାଙ୍କର ଗ୍ୟାସ୍ ହେଇଯାଇଛି, ଯେହେତୁ ଅରୁଆ ଖିଆ ହେଇଛି ଆଜି। ତ ସେ କହୁଛନ୍ତି ଖାଇବେନି, ଫିର୍ ବି ଦେଖିବା, ଏବେ ତ ଟାଇମ୍ ହେଇନି ଖାଇବା ପାଇଁ। ଯଦି ସେ ଗ୍ୟାସ୍ ମେଡ଼ିସିନ ଖାଇଛନ୍ତି, ତାଙ୍କୁ ଯଦି ଭଲ ଲାଗିବ ତ ସେ ଖାଇବେ, ନହେଲେ ଆମେମାନେ ଖାଇବୁ। ତ ତାଙ୍କ ଦେହଟା ଭଲ ନାହିଁ ଯେହେତୁ, ବହୁତ ହି ମନା କରିବା ପରେ ମୋତେ ସେ ଆଜି ରୋଷେଇ କରିବାକୁ ଦେଉଛନ୍ତି, ନହେଲେ ସେ ମୋତେ ରୋଷେଇ କରିବା ବିଲକୁଲ ଦିଅନ୍ତିନି। ତେବେ ବସେଇ ଦେଇଛି, ଆଉ କ'ଣ ଯେ ଭିଡ଼ିଓ ଲମ୍ବେଇବି। ତାପରେ ତ ଆମେ ରାତିରେ ଡିନର୍ କରିନେବୁ, ଯାହା ସକାଳର ଥିଲା ତ ସେଗୁଡ଼ା ସବୁ ଖାଇଦେବୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଶାଢ଼ୀ ତ ମୁଁ ଦେଖେଇ ପାରିଲିନି, ତ ତା ପାଇଁ ଆଉ ଗୋଟେ ବ୍ଲଗ୍ ଆପଣ ୱେଟ୍ କରନ୍ତୁ, ଯେପର୍ଯ୍ୟନ୍ତ ମୋର ବ୍ଲାଉଜ୍ ସିଲେଇ ନ ହେଇଛି, କାହିଁକିନା ଶାଢ଼ୀଟା ସେଇଠି ଟେଲର୍ ପାଖରେ ହିଁ ଅଛି, ଆଣ୍ଟିଙ୍କ ପାଖରେ। ସେ ଫଲ୍ ପିକୋ ଯେହେତୁ କରିବେ, ତ ଯେତେବେଳେ ଆଣିବେ ତ ଆପଣମାନଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓରେ ବନି ରୁହନ୍ତୁ। ଆଉ ମୁଁ କାହା କାହା ମ୍ୟାରେଜ୍କୁ ଯାଉଛି, ତ ଆପଣମାନେ ଆଗକୁ ଦେଖି ଭିଡ଼ିଓ ଆସିଲେ ଜାଣିପାରିବେ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି। ଯେଉଁମାନେ ନୂଆ କରି ମୋ ଚ୍ୟାନେଲଟାକୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆହୁରି ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନେ ଦେଖିବାକୁ ପାଇବେ। ଆଉ ଖାଲି ଏତିକି ହିଣ୍ଟ ଗୋଟେ ଦେଇଦେଉଛି, ଦୁଇଟା ମ୍ୟାରେଜ୍ ଭିତରୁ ଗୋଟେ ମ୍ୟାରେଜ୍ ମୁଁ ମୋର ଶାଶୁ ଘରକୁ ଯିବି। ଶାଶୁଘରେ ମୋର ଗୋଟେ ଫ୍ୟାମିଲି ମେମ୍ବର, ମାନେ ରିଲେଟିଭ୍, ତାଙ୍କର ମ୍ୟାରେଜ୍ ଅଛି। ତ କେମିତି କ'ଣ ହେଉଛି, କାହିଁକିନା ଏଇଟା ମୋ ମ୍ୟାରେଜ୍ ପରେ ଫର୍ଷ୍ଟ ମ୍ୟାରେଜ୍ ଆଟେମ୍ପ୍ଟ କରିବି। ଆଉ ମୋ ମ୍ୟାରେଜ୍ ପରେ ମୋତେ ବହୁତ ଜଣ ଦେଖିନାହାନ୍ତି ମୋ ଶାଶୁଘର ତରଫରୁ, ତ ମୋତେ ବି ଦେଖିବେ, ଆଉ ମୁଁ ବି ତାଙ୍କୁ ବହୁତ ଜଣଙ୍କୁ ଦେଖିନି, ତାଙ୍କୁ ମୁଁ ବି ଦେଖିବି। ତ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଅଛି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ, କାହିଁକିନା ତା'ର ନୋଟିଫିକେସନ୍ ମିଳିଯିବ ଯେତେବେଳେ ମୁଁ ଯାହା ବି ନୂଆ ଭିଡ଼ିଓ ସବୁ ଆଣିବି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye, ଜୟ ଜଗନ୍ନାଥ।